ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁಂ ନୀଳାଚଳାଧର ଶିରୋମୁକୁଟାୟମାନଂ ନୀଲାମ୍ବରାନୁ ଉଜମଳଂ ଶରଣଂ ବ୍ରଜାମହ। ଭଦ୍ରାଭୂମାଧବ ଶ୍ରୀମୁଶଲଭୃଦରିଭିः ଶୋଭିତଃ ଶ୍ରୀବପୁଷ୍ମାନ୍ ଅସ୍ମାନୁଷ୍ଣାଂ ସୁଜୋଷ୍ଟା ଗମଶମନଘନ ପାତୁ ଦେବାଧିଦେବଃ। ଜନ୍ତୁର୍ମନ୍ତୁର୍ନିହନ୍ତୁଂ ପ୍ରଭବତି ଶତଶୋ ହ୍ୱାୟ ଜନ୍ନାମ ଗୃହ୍ଣନ୍ ପଶ୍ୟନ୍ ଭ୍ରସ୍ୟତ୍ୟବଶ୍ୟଂ ବିଷଜଳନିଧौ ନୈବ ଜଂ ଦୈବଭୃତ୍ୟଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମୀ ସର୍ବଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ସମୟରେ ଦେବତାଙ୍କର ଦର୍ଶନ, ଦେବତାଙ୍କର ଭଜନ କୀର୍ତ୍ତନ ଏବଂ ମହାପ୍ରଭୁଙ୍କର କଥା ଶ୍ରବଣ ଯେଉଁମାନେ କରିଥାନ୍ତି, ସେମାନେ ଅମୋଘ ଦୁଃଖ କଷ୍ଟରୁ ମୁକ୍ତି ହୋଇଥାନ୍ତି। ଏବଂ ଆଜି ଶନିବାର, ଶନିବାରରେ ଶନିଦେବଙ୍କର ପ୍ରକୋପ, କୋପ ଦୃଷ୍ଟିରୁ ମୁକ୍ତ ହେବା କିପରି? ନା ପ୍ରଭୁ ଚାହିଁଲେ ଆମେ ନିଶ୍ଚିତ ଭାବରେ ମୁକ୍ତ ହେବା, ପ୍ରଭୁଙ୍କର ଆଶ୍ରିତ ହେଲେ। ଆଉ ଯିଏ ପ୍ରଭୁଙ୍କର ଆଶ୍ରୟ ନେଇଯାଏ, ଯିଏ ପ୍ରଭୁଙ୍କର ଆଶ୍ରିତ ହେଇଯାଏ, ତାକୁ ଏ ସଂସାରରେ କୌଣସି ବାଧା, ଦୁଃଖ, କଷ୍ଟ ତାର କୌଣସି କ୍ଷତି କରିପାରନ୍ତି ନାହିଁ। କାରଣ ଭଗବାନ ତାର ଦାୟିତ୍ୱକୁ ନେଇଯାଆନ୍ତି। ଯିଏ ପ୍ରଭୁଙ୍କର ଶରଣକୁ ପଳାଏ, ପ୍ରଭୁ ତାକୁ ନିଜର କରିଦିଅନ୍ତି। ସେଇ ଦୟାଳୁ ଭଗବାନଙ୍କର ଏଇ ସନ୍ଧ୍ୟା ସମୟର ଦର୍ଶନ କରୁଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଇଏ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ ସମଗ୍ର ବିଶ୍ୱରେ ଦର୍ଶନ କରୁଥିବା ମହାପ୍ରଭୁଙ୍କର ଇଏ ଧାରା ବିବରଣୀକୁ ଦର୍ଶନକୁ ସନ୍ଧ୍ୟା ସମୟରେ ଅନୁଭବ କରୁଥିବା ପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତ ସମାଜ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଇଏ ସନ୍ଧ୍ୟା ଆମର ଜଗନ୍ନାଥମୟ ହେଇଯାଉ। ଇଏ ସନ୍ଧ୍ୟାରେ ଆମେ ଜଗନ୍ନାଥମୟ ହେଇ ଜଗନ୍ନାଥଙ୍କୁ ଅନୁଭବ କରି ଜଗନ୍ନାଥଙ୍କ ଭିତରେ ଲୀନ ହେଇଯିବାକୁ ପ୍ରଚେଷ୍ଟା କରିବା। ଆମ ଚିନ୍ତା ଚେତନାରେ ସବୁରି ଭିତରେ ଜଗନ୍ନାଥ। ତେଣୁ ସୁନ୍ଦର ଭାବରେ ସନ୍ଧ୍ୟା ସମୟ, ସୂର୍ଯ୍ୟନାରାୟଣ ଅସ୍ତ ହେଲେଣି। ଆପଣମାନେ ଦିବ୍ୟ ଆରତୀର ଦର୍ଶନ କରୁଥିଲେ ସୁନ୍ଦର ଭାବରେ। କର୍ପୂର ଆଳତୀ ପରେ ପରେ ବତୀ ଆଳତୀ କରାଗଲା। ସଙ୍ଗୀତମୟ ପରିବେଶରେ ଗୀତ ଗୋବିନ୍ଦ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଥିଲେ ଘରେ ବସିକିରି। ପ୍ରଭୁଙ୍କ ଏଇ ଯେଉଁ ଦୁର୍ଲଭ ଦୃଶ୍ୟ ଅତି ସୁଲଭତାର ସହିତ ଆମକୁ ଲାଭ ହେଉଥିଲା, ଘରେ ବସିକିରି ପ୍ରଭୁଙ୍କର ଆଳତୀ ଦର୍ଶନ। ଆଉ ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଭିଡ଼ ଲାଗିକିରି ରହିଛି। ଶନିବାର ଜାଗର ଚତୁର୍ଦ୍ଦଶୀର ଆଜି ହେଉଛି ପରବର୍ତ୍ତୀ ଦିନ। ଗତକାଲି ଥିଲା ଜାଗର, ଉଜାଗର ରହିଛନ୍ତି ସମସ୍ତେ ଏବଂ ଆଜି ହେଉଛି ଅମାବାସ୍ୟା। ଏଇ ଯେଉଁ ଅମାବାସ୍ୟା, ଇଏ ଅମାବାସ୍ୟା ସୁନ୍ଦର ଭାବରେ ଆପଣ ଦେଖିବେ, ଚତୁର୍ଦ୍ଦଶୀ ଦିନ ସମସ୍ତେ ଉଜାଗର ଥିଲେ, ଲୋକନାଥଙ୍କର ଶିବଙ୍କୁ ଆରାଧନା କରୁଥିଲେ। କିନ୍ତୁ ଆଜି ଭଗବାନ ଏଇ ସମୟରେ, ଏ ଅବସରରେ ଅପୂର୍ବ ସନ୍ଧ୍ୟା, ଇଏ ଭକ୍ତିମୟ ସନ୍ଧ୍ୟା, ଆଉ ଇଏ ଭକ୍ତିମୟ ସନ୍ଧ୍ୟାରେ ଭାବରେ ହାତ ଆପେ ଆପେ ଉପରକୁ ଉଠି ଯାଉଛି। ଆଉ ଭକ୍ତ କହୁଛି, ମଣିମା, ଆପଣ ହିଁ ମୋର ନୟନ ପଥଗାମୀ ହୁଅନ୍ତୁ ହେ ଜଗନ୍ନାଥ। ପ୍ରଭୁଙ୍କର ରଙ୍ଗା ଅଧର ନୟନ ଦ୍ୱନ୍ଦ୍ୱକୁ ଆପଣ ଦର୍ଶନ କରୁଛନ୍ତି। ନୟନ ଦ୍ୱନ୍ଦ୍ୱର ମଧ୍ୟ ଦେଶରେ ପୁଷ୍ପ ଅଳଙ୍କାର ରହିଛି, ନାସିକା ଦେଶରେ ପୁଷ୍ପ ଅଳଙ୍କାର ରହିଛି। ତେଣୁ ଇଏ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଇଏ ନାକୁଆସି ପରିଧାନ କରିଥାନ୍ତି। ଇଏ ଝୁମ୍ପା, ନାକଚଣା, ଅଧରମାଳ, ପୟରମାଳ, ନାନାବିଧ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ମହାପ୍ରଭୁଙ୍କର ଦର୍ଶନ ସହିତ ଏ ଶ୍ରୀମନ୍ଦିରର ଭିତର ମଧ୍ୟ ଦୃଶ୍ୟ ଆମେମାନେ ଦେଖିପାରୁଛେ। ଆନନ୍ଦ ବଜାର, ଇଏ ଆନନ୍ଦ ବଜାରରେ ଭକ୍ତଟିଏ ଯେତେବେଳେ ପ୍ରବେଶ କରିଥାଏ ବା ଆନନ୍ଦ ବଜାରକୁ ଦେଖିଦିଏ, ଆପଣ ଆନନ୍ଦ ବଜାରକୁ ସ୍ପଷ୍ଟ ଭାବରେ ଦେଖନ୍ତୁ ଆଗ, ଆଉ ଅନୁଭବ କରନ୍ତୁ ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି। ବ୍ୟସ୍ତ ମାନେ ପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଆଉ ତାଙ୍କର ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ତାଙ୍କର ନୈବେଦ୍ୟ କରାଯାଉଥିବା ତାଙ୍କୁ ଅନ୍ନ ହେଉଛନ୍ତି ବ୍ରହ୍ମ, ସାକ୍ଷାତ ତାଙ୍କରି ସ୍ୱରୂପ। ତେଣୁ ସେଇ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତମାନେ ପାଇଥାନ୍ତି, ସେବନ କରିଥାନ୍ତି ମହାପ୍ରସାଦକୁ। ସମସ୍ତେ ବ୍ୟସ୍ତ, କିଏ ଚାଲୁଛି, କିଏ ବୁଲୁଛି, କିଏ ବସି ପଡ଼ିଛି ମହାପ୍ରସାଦ ପାଇ। କାରଣ ଆପଣ ଯେତେ ଚିନ୍ତା କଷ୍ଟ ଦୁଃଖ ଭିତରେ ଥାନ୍ତୁ, ଇଏ ଥରୁଟିଏ ଆନନ୍ଦ ବଜାର ଭିତରକୁ ପଶିଯିବେ, ଆପଣଙ୍କର ସେ ଦୁଃଖ କଷ୍ଟକୁ ଲାଘବ କେମିତି କିପରି ଅଳ୍ପ ସମୟ ଭିତରେ ଲାଘବ ହେଇଯିବ ଆପଣ ଜାଣିପାରିବେ ନାହିଁ। କାରଣ ଇଏ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମହିମା ଯେ ପ୍ରଭୁଙ୍କ ପାଖକୁ ଯିଏ ଏଠିକି ପଳେଇ ଆସେ, ପ୍ରଭୁ ତାର ସମସ୍ତ ଚିନ୍ତା ଦୁଃଖ କଷ୍ଟ ଶୋକକୁ ହରଣ କରିଦେଇଥାନ୍ତି, ତତ୍କ୍ଷଣ ହରଣ କରିଦେଇଥାନ୍ତି। ସନ୍ଧ୍ୟା ସମୟ ଦୀପ ଜଳୁଛି ପ୍ରଭୁଙ୍କ ପାଖରେ। ଯେଉଁ ଦୀପଟିଏ ସନ୍ଧ୍ୟା ସମୟରେ ଆମ ଘରେ ଜଳିବା ଦ୍ୱାରା, ଯେଉଁ ପ୍ରଦୀପଟିଏ ଜଳିବା ଦ୍ୱାରା, ପ୍ରଜ୍ୱଳିତ ହେବା ଦ୍ୱାରା ଆମ ଘରର ବାତାବରଣ ଶୁଦ୍ଧ ରହିଥାଏ, ଆମ ଘରର ପରିବେଶ ସ୍ୱଚ୍ଛ ନିର୍ମଳ ରହିଥାଏ। ଆଉ ପରିବେଶ ସ୍ୱଚ୍ଛ ନିର୍ମଳ ରହିଲେ ଆମର ଶରୀର ଭଲ ରହିବ, ମନ ଭଲ ରହିବ, ମନ ନିର୍ମଳ ରହିଥାଏ। ମନ ନିର୍ମଳ ରହିଲେ ଆମ ଶରୀର ଭଲ ରହିବ। ଶରୀର ରହିଲେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ଦ୍ୱାରା ସବୁ ଧର୍ମ ଆମେ କରିପାରିବା, କଷ୍ଟରୁ କଷ୍ଟସାଧ୍ୟ କାର୍ଯ୍ୟ କରିପାରିବା। ପତିତ ପାବନ ବାନା ହେ, ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି ଆପଣ। ନୀଳ ଆକାଶରେ ଏ ମୁକ୍ତ ଭାବରେ ସୁନ୍ଦର ଭାବରେ ଫରଫର ହେଇ ଏ ବ୍ରହ୍ମଧ୍ୱଜା ଉଡ଼ୁଛନ୍ତି ଏବଂ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। କହୁଛନ୍ତି, ରେ ଭକ୍ତ, ପଳେଇ ଆସେ ପ୍ରଭୁଙ୍କ ପାଖକୁ। ତୁ ଯଦି ପ୍ରଭୁଙ୍କର ହେଇଯିବୁ ତେବେ ତୋତେ ଇଏ ସଂସାର ହେଉଛି ଦୁଃଖାଳୟ। ଏ ସଂସାର ଭିତରେ ଯେତେକ କଥା ସବୁତକ କେବଳ ମନୁଷ୍ୟକୁ ବ୍ୟଥା ହିଁ ଦେଇଥାନ୍ତି। ଆଉ ସେ ବ୍ୟଥା ଭିତରେ ମନୁଷ୍ୟ ଟିକେ ଆନନ୍ଦ ଖୋଜିଥାଏ। ସେ ଆନନ୍ଦ କିପରି ଖୋଜିଥାଏ ନା ତାର ମନୋରଞ୍ଜନ ପାଇଁ ସିଏ ଅନ୍ୟ ଜାଗାକୁ ବୁଲିବା ପାଇଁ ଯାଇଥାଏ, ଭ୍ରମଣ ପାଇଁ ଯାଇଥାଏ, କିନ୍ତୁ ସେଥିରେ ମଧ୍ୟ ତାକୁ ଆନନ୍ଦ ମିଳିନଥାଏ, ସେଥିରେ ମଧ୍ୟ ତାକୁ ଦୁଃଖ ମିଳିଥାଏ। କାରଣ ଏ ସଂସାର ହେଉଛି ଦୁଃଖର ଆଳୟ, ଦୁଃଖର ଘର। କିନ୍ତୁ ଯେତେବେଳେ ପ୍ରଭୁଙ୍କ ପାଖକୁ ସେ ପଳେଇ ଆସେ ଆଉ ପ୍ରଭୁଙ୍କ କ୍ଷେତ୍ରରେ ଯେତିକି ସମୟ ବିତାଏ, ଯେତିକି ସମୟ ରହେ, ପ୍ରଭୁଙ୍କୁ ଦର୍ଶନ କରେ, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଟିକେ ଚାଲି ଯାଇଥାଏ। ବଡ଼ଦାଣ୍ଡରେ ଚାଲିଗଲେ, ବଡ଼ଦାଣ୍ଡରେ ଏପରି ବଡ଼ଦାଣ୍ଡ ହେଉଛି ମଧ୍ୟ ଦେବମୟ, ସର୍ବଦେବମୟ କ୍ଷେତ୍ର, ଇଏ ପରମ ପାବନ କ୍ଷେତ୍ର। ବଡ଼ଦାଣ୍ଡରେ ଆପଣ ଚାଲିଗଲେ ଯେପରି ଆପଣଙ୍କର ବସ୍ତ୍ର ସଫା ହୁଏ, ସେହିପରି ଆମ ଶରୀରରେ ଯେତେକ ପାପ ଥାନ୍ତି ସେସବୁ ସଫା ହେଇଯାଇଥାନ୍ତି। ଆଉ ଇଏ ପବିତ୍ର ସନ୍ଧ୍ୟା ସମୟରେ ଯିଏ ପତିତ ପାବନ ନାରାୟଣଙ୍କର ଦର୍ଶନ ଆଉ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ କରିଦେଲା, ତାର ସନ୍ଧ୍ୟାଟି ମଧ୍ୟ ମଙ୍ଗଳମୟ ହେଇଗଲା, ପାବନ ହେଇଗଲା ତାର ସନ୍ଧ୍ୟାଟି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ନୀଳାଦ୍ରିନାଥ ଭଗବାନ ଜଗଦୀଶ୍ୱରଙ୍କର ଇଏ ସ୍ୱରୂପ ପତିତ ପାବନ ରୂପ, ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ସୁନ୍ଦର ଭାବରେ କରୁଛେ। ଏବଂ ହରି ଲକ୍ଷ୍ମୀ ଏବଂ ମହାପ୍ରଭୁ ଇଏ କେତେବେଳେ ଅଲଗା ହେଇକରି ରୁହନ୍ତି ନାହିଁ, ଇଏ ସବୁବେଳେ ଏକାଠି ରହିଥାନ୍ତି। ଏବଂ ଭଗବାନ ଯେତେବେଳେ ବୈକୁଣ୍ଠରେ ଥାନ୍ତି, ବୈକୁଣ୍ଠରେ ସମସ୍ତେ ଚତୁର୍ଭୁଜ ନାରାୟଣ। ବୈକୁଣ୍ଠରେ ଭଗବାନଙ୍କର ଯେତେକ ପାର୍ଷଦ, ସେ ପାର୍ଷଦମାନେ ହେଲେ ସମସ୍ତେ ଚତୁର୍ଭୁଜ। ଯାହାକୁ ଦେଖିବେ ସିଏ ହେଉଛନ୍ତି ଚତୁର୍ଭୁଜ ନାରାୟଣ। ଶଙ୍ଖଚକ୍ର ଗଦା ପଦ୍ମ ପ୍ରଭୁ ତାଙ୍କୁ ନିଜର ସ୍ୱରୂପ ପ୍ରଦାନ କରିଥାନ୍ତି। ତେଣୁ ଆପଣ ପ୍ରଭୁଙ୍କୁ କିପରି ଚିହ୍ନିବେ? ସମସ୍ତେ ତ ସେଠି ନାରାୟଣ ସ୍ୱରୂପ, ପ୍ରଭୁଙ୍କୁ କିପରି ଆମେ ଚିହ୍ନିବା? ନା ଶାସ୍ତ୍ର କହୁଛନ୍ତି ସମସ୍ତେ ତ ନାରାୟଣ ସ୍ୱରୂପ, ସମସ୍ତଙ୍କ ହାତରେ ଚତୁର୍ଭୁଜ, ସମସ୍ତେ ଶଙ୍ଖଚକ୍ର ଗଦା ପଦ୍ମ ଶୋଭିତ, କିନ୍ତୁ ଏକମାତ୍ର ଭଗବାନଙ୍କ ପାଖରେ ଦୁଇଟି ଜିନିଷ ଥାଏ ଯାହାକି ଆଉ କୌଣସି ପାର୍ଷଦମାନଙ୍କ ପାଖରେ ନଥାଏ। ସେ ଦୁଇଟି ଜିନିଷ କ'ଣ ନା ପ୍ରଥମଟି ହେଉଛନ୍ତି କୌସ୍ତୁଭମଣି। ଭଗବାନ ସମସ୍ତଙ୍କୁ ବୈକୁଣ୍ଠରେ ତାଙ୍କ ପାର୍ଷଦମାନଙ୍କୁ ତାଙ୍କର ସ୍ୱରୂପ ପ୍ରଦାନ କଲେ ମଧ୍ୟ କୌସ୍ତୁଭମଣି ଅଟଇ ଯାର ଗଳାର ହାର, କେଉଁ ମାଳା ଦେଇ ପୂଜିବି। ଆହା, ତୀର୍ଥରାଜ ଭଗବାନଙ୍କର ଦର୍ଶନ।
ଏଇ ତୀର୍ଥରାଜଙ୍କର ଯେତେବେଳେ ମନ୍ଥନ ହୋଇଥିଲା ସମୁଦ୍ର, ଏଇ ସମୁଦ୍ର ମନ୍ଥନରୁ ହିଁ ପ୍ରଗଟ ହୋଇଥିଲେ କୌସ୍ତୁଭମଣି, ଯାହାକୁ ଭଗବାନ ଧାରଣ କରିଥିଲେ ନିଜ ବକ୍ଷସ୍ଥଳରେ। ତେଣୁ ସୁନ୍ଦର ଭାବରେ ପଟୁଆରରେ ଘଣ୍ଟ ଘଣ୍ଟା ନିନାଦରେ ପ୍ରକମ୍ପିତ ଇଏ ତୀର୍ଥରାଜଙ୍କର କ୍ଷେତ୍ର। ଆଳତି ଆସିକିରି ପହଞ୍ଚିଲା। ଆଳତି ରଖାହେବ ସେ ପୀଠ ଉପରେ। ଭକ୍ତମାନେ ମଧ୍ୟ କେଉଁ ସମୟରୁ ପ୍ରତୀକ୍ଷା କରିଛନ୍ତି ମହୋଦଧି ଆଳତିର ଦର୍ଶନ କରିବେ ବୋଲି। ମହୋଦଧି ଆଳତି ଦର୍ଶନରେ ଏକ ଅପୂର୍ବ ଆନନ୍ଦ ରହିଥାଏ, ଯେଉଁ ଆନନ୍ଦକୁ ଅନୁଭବ କରିବା ପାଇଁ, ଆନନ୍ଦକୁ ପାଇବା ପାଇଁ ଇଏ ମହୋଦଧି ହେଉଛନ୍ତି ସାଗର। କିନ୍ତୁ ଏଇ ସାଗରରେ ଯେଉଁ ଭକ୍ତମାନେ ସ୍ନାନ କରିଥାନ୍ତି, ତାଙ୍କର ବାହାର ମଇଳା ଧୋଇ ହେଇଯାଇଥାଏ। ଦେଖନ୍ତୁ, ପ୍ରତୀକ୍ଷା କରିଛନ୍ତି ଆଉ ସେ ଆଖି ଚାହିଁକିରି ରହିଛି, କେତେବେଳେ ଆଳତି ହେବ, କେତେବେଳେ ଆଳତି ଦାନିରେ ନିଆଁ ଅଗ୍ନି ସଂଯୋଗ ହେବେ, ଆଳତି ହେବେ ଏବଂ ସେ ଆଳତିକି ଆମେ ପାଇବୁ। କାରଣ ଇଏ ଆଳତି ଦର୍ଶନରେ ମନ ଭିତରେ ଯେଉଁ ସବୁ ବାଧା ବ୍ୟଥା ରହିଥାଏ, ସେ ବ୍ୟଥା ଦୂର ହୋଇଯାଇଥାଏ। କାରଣ ଆଳତି ଦର୍ଶନର ପ୍ରଭାବ ସିଧା ଆମେ ଆଖି ଦ୍ୱାରା ଦେଖିଥାଉ, ଆଉ ଆମ ଆଖି ଦ୍ୱାରା ଯେଉଁ ଦୃଶ୍ୟକୁ ଦେଖିବୁ, ସେ ଦୃଶ୍ୟ ଆମ ମନ ଭିତରକୁ ଆସିଥାଏ। ମନ ଭିତରେ କଳ୍ପନା ଜଳ୍ପନା ଲାଗି ରହିଥାଏ। ମନ ଭିତରେ ଜଣେ ଚିନ୍ତା କରିଥାଏ। ମନ ଏବଂ ମନୁଷ୍ୟାଣମ କାରଣମ ବନ୍ଧ ମୋକ୍ଷୟୋ। ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନ ଏବଂ ମୁକ୍ତିର କାରଣ। ତେଣୁ ମନରେ ଯଦି ଆମେ ପ୍ରଭୁଙ୍କୁ ଚିନ୍ତନ କରିବା, ତେବେ ମୁକ୍ତ। ତେଣୁ ସେଇ ଦରିଆ ପାଖରେ, ସାଗର କୂଳରେ, ଆନନ୍ଦ ସାଗରରେ ଟିକେ ଉବୁଟୁବୁ ହେବା ପାଇଁ, ତଲ୍ଲୀନ ତଦଗତ ହେବା ପାଇଁ, ଅବଗତ ହେବା ପାଇଁ ଭକ୍ତମାନଙ୍କ ଭିତରେ ଆନନ୍ଦର ସେ ଉତ୍ସାହର ଦର୍ଶନ ଆପଣମାନେ କରିପାରୁଛନ୍ତି। ହାତ ଆପେ ଆପେ ଉପରକୁ ଉଠି ଯାଉଛି ଏବଂ ଭିଡ଼ ଏପରି ଲାଗିକିରି ରହିଛି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଦ୍ୱାରା ଆମେମାନେ ଘରେ ବସି ଦର୍ଶନ କରୁଛେ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତିର ସମୟ, ସନ୍ଧ୍ୟା ସମୟ। ପ୍ରତ୍ୟେକ ଦେବାଳୟ, ପ୍ରତ୍ୟେକ ମନ୍ଦିରରେ ଆଳତି ଏହି ସମୟରେ ହୋଇଥାଏ ଏବଂ ଘରେ ଆମର ସଞ୍ଜବତୀ ଦିଆଯାଇଥାଏ ଏବଂ ଏ ସମୟରେ ତୀର୍ଥରାଜଙ୍କର ଆଳତିର ଦର୍ଶନ। ବେଳାଭୂମି ଅତ୍ୟନ୍ତ ସ୍ୱଚ୍ଛ ଏବଂ ନିର୍ମଳ। ଏହି ନିର୍ମଳ ପରିବେଶରେ ନିର୍ମଳ ଜଳରାଶିକୁ ଦର୍ଶନ କରି ତୀର୍ଥରାଜଙ୍କର ଇଏ ଅପୂର୍ବ ଭାବରେ ନିର୍ମଳ ମନରେ, ନିର୍ମଳ ଚକ୍ଷୁରେ ଆଳତି ଯେଉଁମାନେ ଦର୍ଶନ କରିବେ ତୀର୍ଥରାଜ ମହୋଦଧିଙ୍କର, ସେମାନଙ୍କର ଜୀବନ ନିର୍ମଳ ହୋଇଥାଏ। ଆଉ ଯାହାର ହୃଦୟ ନିର୍ମଳ ହୋଇଯାଏ, ଯାହାର ଜୀବନ ନିର୍ମଳ ହୋଇଯାଏ, ସିଏ ପ୍ରଭୁଙ୍କୁ ପାଇଯାଏ। କାରଣ ଆଳତି ଦର୍ଶନ କରିବା ଦ୍ୱାରା ଆମ ମନ ନିର୍ମଳ ହେବ, ଆଉ ମନ ନିର୍ମଳ ହେଲେ ଆମେମାନେ ପ୍ରଭୁଙ୍କୁ ପାଇପାରିବା। କାରଣ ପ୍ରଭୁ ନିଜେ କହୁଛନ୍ତି ଯେ ନିର୍ମଳ ମନ ଜନ ସୋ ମୋହି ପାୱା। ଯାହାର ମନ ନିର୍ମଳ ସିଏ ହିଁ ମୋତେ ପ୍ରାପ୍ତ ହୋଇପାରିବ। ସେଇ ନିର୍ମଳ ଜଳରାଶି ତୀର୍ଥରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ସୁନ୍ଦର ଭାବରେ ପୁଷ୍ପ ଅର୍ପଣ କଲେ। ପୁଷ୍ପ ଅର୍ପଣ ପରେ ପରେ ସ୍ତୁତି କରୁଛନ୍ତି, ଧ୍ୟାନ କରୁଛନ୍ତି। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦର୍ଶନಂ ଭବେତ ପୁଣ୍ୟମ ସ୍ପର୍ଶନାତ ପାପନାଶନମ। ସୁନ୍ଦର ଭାବରେ ଭଗବାନ ତୀର୍ଥରାଜ ମହୋଦଧିଙ୍କର ସାନ୍ନିଧ୍ୟରେ ସାନ୍ନିଧ୍ୟ ପାଇ ବୈଦିକ ବ୍ରହ୍ମଚାରୀମାନେ ପୁଷ୍ପ ଅର୍ପଣ କଲେ। ବର୍ତ୍ତମାନ କ୍ଷୀରର ପାତ୍ରଟିକୁ ଧରିଲେ, କ୍ଷୀର ଅର୍ପଣ କରୁଛନ୍ତି। ଆସିଲେ ତୀର୍ଥରାଜ, ଗ୍ରହଣ କଲେ। ଆପ୍ୟାୟସ୍ୱ ସମେତୁ ତେ ବିଶ୍ୱତ ସୋମ ବୃଷ୍ଣି ୟମಂ ଭବାବାଜସ୍ୟ ସଂଗଧେ କ୍ଷୀରେଣ ସ୍ନାପୟାମି। ତୀର୍ଥରାଜଙ୍କୁ କ୍ଷୀର ନୀର ଅର୍ପଣ କଲେ। କ୍ଷୀର ପାତ୍ରଟିକୁ ବର୍ତ୍ତମାନ ଧରିଛନ୍ତି ସେ ଏବଂ ଦେଖନ୍ତୁ, ଗୋଟିଏ ପାତ୍ର ଧରୁଛନ୍ତି କି ନାହିଁ, ତୀର୍ଥରାଜ ଆସିକିରି ସ୍ୱୀକାର କରୁଛନ୍ତି। ଆପ୍ୟାୟସ୍ୱ ସମେତୁ ତେ ବିଶ୍ୱତ ସୋମ ବୃଷ୍ଣି ୟମଂ ଭବାବାଜସ୍ୟ ସଂଗଧେ। କ୍ଷୀର ଅର୍ପଣ କରି ପଛକୁ ପଛକୁ ପାଦ ପକେଇ ପକେଇ ପୀତବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି। ଯିଏ ହେଉଛନ୍ତି ବୃହସ୍ପତିଙ୍କର ଇଏ ରଙ୍ଗ ହେଉଛନ୍ତି ପୀତ। ଭଗବାନ ବିଷ୍ଣୁଙ୍କର ବସ୍ତ୍ର ଅତି ପ୍ରିୟ ବସ୍ତ୍ର ହେଉଛନ୍ତି ପୀତ ବସ୍ତ୍ର। ତେଣୁ ପୂଜାରେ ଆମର ଦେଖିବେ ହଳଦିଆ ରଙ୍ଗର ନହେଲେ ଧଳା ରଙ୍ଗର ବସ୍ତ୍ର ଆମର ବିଶେଷ କରି ଇଏ ସ୍ମାର୍ତ ପରମ୍ପରାରେ ବ୍ୟବହାର କରାଯାଇଥାଏ ଏବଂ ଶାକ୍ତ ପରମ୍ପରାରେ ଲାଲ ରଙ୍ଗର ବସ୍ତ୍ର ବ୍ୟବହାର କରାଯାଏ। ନାଲି ରଙ୍ଗର ବସ୍ତ୍ରର ମଧ୍ୟ ମହତ୍ତ୍ୱ ରହିଛି। ତେଣୁ ସୁନ୍ଦର ଭାବରେ ସେଇ ତୀର୍ଥରାଜ ଭଗବାନଙ୍କର ଅପୂର୍ବ ଦିବ୍ୟ ସାୟଂ ସନ୍ଧ୍ୟା ସମୟର ମହୋଦଧି ଆଳତିକି ଦର୍ଶନ କରିବା ପାଇଁ ଆଜି ପ୍ରତ୍ୟେକ ଭକ୍ତ ପ୍ରତୀକ୍ଷା କରିଛନ୍ତି। କିଏ ହାତରେ ତାଳି ମାରୁଛି, କିଏ ମୁଖରେ ହୁଳହୁଳି ନାଦ ଦେଉଛି, ବିପ୍ର ବେଦ ଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି ନାରୀଶ୍ଚ ହୁଳ ଧ୍ୱନି। ତେଣୁ ଯିଏ ଯେଉଁ ଧ୍ୱନି ଉଚ୍ଚାରଣ କରିବା କଥା, ସେ ତାଙ୍କର ସ୍ୱ ସ୍ୱ ଧ୍ୱନି ଉଚ୍ଚାରଣ ପୂର୍ବକ ଏବଂ ଫଟୋ ଉତ୍ତୋଳନ କରୁଛନ୍ତି। କାରଣ ଇଏ ଅପୂର୍ବ ସମୟ, ଇଏ ଯେଉଁ ଦୃଶ୍ୟ, ଇଏ ଏଭଳି ଏକ ଦିବ୍ୟ ଦୃଶ୍ୟ। ମନୁଷ୍ୟ ତାର ଜୀବନରେ ଥରେ ତୀର୍ଥରାଜଙ୍କ ଆଳତୀ ଦର୍ଶନ କରିବା ନିହାତି ଦରକାର। କାରଣ ତୀର୍ଥରାଜ ହେଉଛନ୍ତି ଅଚ୍ୟୁତ ପ୍ରିୟ। ଆଉ ଦେବତାମାନଙ୍କର ଆଳତୀ ଦର୍ଶନ ଯିଏ କରେ, ଦେବତାମାନଙ୍କର ଆଳତୀରେ ଯିଏ ଉପସ୍ଥିତ ରହିଥାଏ, ତାର ଜୀବନରେ ସେ କେତେବେଳେ ଦୁଃଖ ଅନୁଭବ କରେ ନାହିଁ। କାରଣ ସିଏ ତାର ସବୁ ସମାନ ଅବସ୍ଥା ହେଇଯାଏ। ଆଳତୀ ଦର୍ଶନ କରିବା ଦ୍ୱାରା ଆମର ମନ ନିର୍ମଳ ହୋଇଥାଏ। କହୁଥିଲୁ ଆପଣଙ୍କୁ ଯେ ମନ ନିର୍ମଳ ହେଲେ ପ୍ରଭୁଙ୍କୁ ପାଇପାରିବା। ଆଉ ପ୍ରଭୁ ମଧ୍ୟ ନିଜେ କହୁଛନ୍ତି, ମୋହି କପଟ ଛଳ ଛିଦ୍ର ନ ଭାବା। ଇଏ କପଟ ଛଳ ଛିଦ୍ର ଇଏ ସବୁ ଯେଉଁମାନେ କରିଥାନ୍ତି, ଯାହାର ହୃଦୟ ଭିତରେ ମନ ଭିତରେ କପଟ ଥାଏ, ଉପରେ ଗୋଟେ ବାହାରେ ଗୋଟେ ଛିଦ୍ର ଥାଏ। ମୋହି କପଟ ଛଳ, ଛଳନା ଯିଏ କରେ, ଛଳନା କେତେବେଳେ କରିବେ ନାହିଁ, କାହା ସହିତ କପଟ କରିବେ ନାହିଁ, ଛିଦ୍ର ଚୁଗୁଲି କରିବେ ନାହିଁ, ଅନ୍ୟର ଛିଦ୍ରକୁ ଅନ୍ୟର ନିନ୍ଦାକୁ କେତେବେଳେ କାହା ଆଗରେ କହିବେ ନାହିଁ। କାରଣ ଯେଉଁ ମୁଖରେ ଆମର ପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଛି, ଆମେ ସେଥିରେ ଅନ୍ୟର ଦୋଷକୁ ଗୁଣ ଖରାପ ଗୁଣକୁ ପ୍ରକାଶ କରିବା ସେ ମୁଖରେ ନା ନା। ଏବଂ ଏଇ ଦିବ୍ୟ ଆଳତୀ ଦର୍ଶନ କରିଦେଲେ, ଇଏ ମନ କାୟ ମନ ବାକ୍ୟରେ ତୀର୍ଥରାଜ ଭଗବାନଙ୍କୁ ସ୍ତୁତି ଧ୍ୟାନ କଲେ, ଆଳତୀ ଦର୍ଶନ କଲେ, ଆମ ମନ ନିର୍ମଳ ହେବା ସହିତ ଆମ ହୃଦୟ ମଧ୍ୟ ନିର୍ମଳ ହୋଇଯାଇଥାଏ। ଆଉ ସେ ହୃଦୟ ମନ୍ଦିରରେ ଭଗବାନ ବିରାଜମାନ କରିବେ। ଏ ସନ୍ଧ୍ୟା ସମୟରେ ଛିଡ଼ା ହେଲେ, ଯେତେ ସମୟ ଛିଡ଼ା ହେଲେ ମଧ୍ୟ କାହାର ଗୋଟେ କଷ୍ଟ ଆପଣ ଦେଖିପାରୁଛନ୍ତି? ସମସ୍ତଙ୍କ ମୁଖରେ ଆନନ୍ଦ। ଆଳତୀ ଦର୍ଶନରେ ଏପରି ଶକ୍ତି ରହିଛି ଯେ ଆପଣଙ୍କୁ କଷ୍ଟ ଅନୁଭବ ହେବନି। ଆପଣ ଛିଡ଼ା ହେଇଛନ୍ତି କି ଚାଲୁଛନ୍ତି କି ବୁଲୁଛନ୍ତି, ପ୍ରଭୁଙ୍କର ଯେତେକ କଥା, ଇଏ କଷ୍ଟ ଆମକୁ ଅନୁଭବ କରେଇ ଦିଅନ୍ତି ନାହିଁ ପ୍ରଭୁ। ୟା ଆଳତୀ ଦର୍ଶନରେ ଏପରି ଶକ୍ତି ରହିଛି। ତେଣୁ ସେଇ ଦିବ୍ୟ ଆଳତୀକୁ ଦର୍ଶନ କରିବା ପାଇଁ ଦେଖନ୍ତୁ ଆଗ ପଛ ଇଏ ଅନେକ ମାତ୍ରାରେ ଭକ୍ତ, ଆଉ ସମସ୍ତଙ୍କ ମୁଖରେ ହସ। ଇଏ ହେଉଛି ଆନନ୍ଦର ହସ। ଭଗବାନଙ୍କ ମୁଖକୁ ଦେଖିବେ, ଭଗବାନ ସବୁବେଳେ ପୁଷ୍ପହାସ ପ୍ରଜାଗରହ ମଧୁର ମୃଦୁଲ ହାସଂ ମୁଗ୍ଧବେଶ ମୁରାରୀ। ତେଣୁ ଭଗବାନଙ୍କର ମଧୁର ମଧୁର ହସ ଅଧରାମୃତରୁ ଝରି ପଡ଼ୁଥାଏ। ସୁନ୍ଦର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ଏପଟେ ଆଳତୀ ସୁନ୍ଦର ଭାବରେ ସେ ଯେଉଁ ଆଳତୀ ଦାନୀଟି ରହିଛି, ସେ ଆଳତୀ ଦାନୀକୁ ବର୍ତ୍ତମାନ ଆଣିଲେ ତାଙ୍କ ପାଖକୁ, ଏବଂ ସେ ଆଳତୀ ଦାନୀରେ ହିଁ ଯେଉଁ ଆଣିଛନ୍ତି ତାଙ୍କ ମଠରୁ, ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠରୁ ଚନ୍ଦନ ଆସିଛି, ଗନ୍ଧ ଦେଖନ୍ତୁ, ସେ ହଳଦୀ ରଙ୍ଗର ଚନ୍ଦନ। ଚନ୍ଦନ କାହିଁକି ହଳଦିଆ ପଡ଼ିଯାଏ? କ'ଣ ହଳଦୀ ମିଶିଥାଏ? ନା ନା, ହଳଦୀ କେଉଁଠି କେଉଁଠି ମିଶେ, କିନ୍ତୁ କେଶର ଯୁକ୍ତ ହେଇକିରି କର୍ପୂର ଟିକେ ପଡ଼ିବ, କେଶର ପଡ଼ିବ, ଚନ୍ଦନ କାଠରେ ଘୋରାଯିବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଚନ୍ଦନର ପ୍ରଲେପ ଦେଉଛନ୍ତି। କାରଣ ଦିବ୍ୟ ସୁଗନ୍ଧିତ ଦେବତା ହେଉଛନ୍ତି ଦିବ୍ୟ ବାସନା ପ୍ରିୟ। ତେଣୁ ଦେବତାଙ୍କୁ ଦେଖିବେ ବାସନା ଫୁଲ ଦିଆଯାଏ, କର୍ପୂର ଦିଆଯାଏ, ଅତର ଲଗେଇ ଦିଆଯାଇଥାଏ ଦେବତାଙ୍କୁ। କାରଣ ଦିବ୍ୟ ସୁଗନ୍ଧିତ ମନୋହର, ଆମକୁ ଯେମିତି ଭଲ ବାସନା ହେଲେ ଆମେ ତାକୁ ଆଘ୍ରାଣ କରିଥାଉ, ସେହିପରି ଦେବତାମାନେ ଯେଉଁମାନେ ସୂକ୍ଷ୍ମ ଶରୀରରେ ରହିଥାନ୍ତି, ସେମାନେ ମଧ୍ୟ ବାୟୁ ଦ୍ୱାରା ଏ ଗନ୍ଧକୁ ଅନୁଭବ କରିକିରି ଆକର୍ଷିତ ହୋଇଥାନ୍ତି। କାହିଁକି ପୂଜାରେ କର୍ପୂର ବ୍ୟବହାର କରାଯାଏ, ଚନ୍ଦନ ବ୍ୟବହାର କରାଯାଏ? ନା, ଏସବୁ ଦେବତାମାନଙ୍କର ପ୍ରିୟ। ଚନ୍ଦନ ଲାଗିଲା, ବର୍ତ୍ତମାନ ପୁଷ୍ପମାଳାଟିକୁ ସୁନ୍ଦର ଭାବରେ ଆଚ୍ଛାଦିତ କରୁଛନ୍ତି କର୍ପୂର ଦାନୀରେ। ତାକୁ ସୁନ୍ଦର ଭାବରେ ଦେଖିବେ, ଆପାଦ ମସ୍ତକ ପର୍ଯ୍ୟନ୍ତ ସେ ଦାନୀର ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଏ ସର୍ବତ୍ର ସବୁ ଜାଗାରେ ପୁଷ୍ପ। ପ୍ରଥମେ ଗନ୍ଧଲେପନ କଲେ, ଗନ୍ଧଲେପନ କରିସାରି ବର୍ତ୍ତମାନ ସେ ସୁନ୍ଦର ଭାବରେ ପୁଷ୍ପକୁ ମାଳାଟିକୁ ଗୁଡ଼େଇ ଦେଇଛନ୍ତି ଏବଂ ତାକୁ ଆଗକୁ ରଖିଲେ, ଯେଉଁଠି ସେ ଥିଲେ ସେଇଠି ରଖିଲେ। ଏବଂ ତା ପରବର୍ତ୍ତୀ କାର୍ଯ୍ୟ ଆପଣ ଦେଖିବେ, ଯେଉଁମାନେ ଧ୍ୟାନ କରୁଛନ୍ତି, କରତାଳି ଦେଇ ଚାଲିଛି ଗୀତ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ତାଙ୍କର ଚାଲିଛି ମୁଖରେ। ବର୍ତ୍ତମାନ ସିଏ ଆସିକିରି ଘଣ୍ଟକୁ ଧରିବେ ଏବଂ ଘଣ୍ଟକୁ ଧରି ସୁନ୍ଦର ଭାବରେ ଘଣ୍ଟକୁ ବଜେଇବେ। କେତେବେଳେ ବଜେଇବେ ନା ଯେତେବେଳେ ଆଳତି ଦାନିରେ ଅଗ୍ନି ସଂଯୋଗ ହେବେ। ଏବଂ ଆଳତି ଦାନିରେ ଅଗ୍ନି ସଂଯୋଗ ହେବା ମାତ୍ରେ ଇଏ ଘଣ୍ଟର ନାଦ ସୁନ୍ଦର ଭାବରେ ଧ୍ୱନି, ଇଏ ହେଉଛନ୍ତି ବ୍ରହ୍ମନାଦ, ଦେବବାଦ୍ୟ ହେଉଛନ୍ତି ଘଣ୍ଟ। ଯେଉଁ ପ୍ରତି ଘରେ ଗୋଟେ ଗୋଟେ ଘଣ୍ଟ ରହିବା ଦରକାର, ମନ୍ଦିରରେ ଘଣ୍ଟ ରହିବା ଦରକାର। ଆମର ପୂର୍ବ କାଳରେ ଘରମାନଙ୍କରେ ସନ୍ଧ୍ୟା ସମୟରେ ଟିକେ ଶଙ୍ଖ ବାଜୁଥିଲା, ଟିକେ ଘଣ୍ଟ ବାଜୁଥିଲା। କାହିଁକି? ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆମେ ତ ପାଶ୍ଚାତ୍ୟ ଦେଶକୁ ଅନୁକରଣ କଲେ। ଇଏ ବିଡ଼ମ୍ବନାର ବିଷୟ ଯେ ବିଦେଶୀମାନେ ଆମ ଦେଶକୁ ଆସି ଚିତା ତିଲକ କରି ତୁଳସୀ ମାଳି ପିନ୍ଧି ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ତେଣୁ ପ୍ରତ୍ୟେକ ଆମ ସନାତନ ଧର୍ମରେ ଯାହା ବିଧି ଅଛି, ଯେଉଁ ସବୁ କ୍ରିୟା କରାଯାଉଛି, ଇଏ ସବୁ ବିଜ୍ଞାନ ସମ୍ମତ। ପୂର୍ବରୁ ମୁନି ଋଷିମାନଙ୍କର ଏତେ ଜ୍ଞାନ ଥିଲା, ସେମାନେ ସବୁକିଛି ଜାଣିଛନ୍ତି, ସବୁକିଛି ଲେଖିଛନ୍ତି। ତେଣୁ ଘଣ୍ଟ ଧ୍ୱନି ହେଲା, କାରଣ ଘଣ୍ଟା ବାଜିବା ଦ୍ୱାରା, ଘଣ୍ଟ ବଜେଇଲେ ତା ଦେହରୁ ଯେଉଁ ଧ୍ୱନି ଉଚ୍ଚାରଣ ହୁଏ, ଶବ୍ଦ ଧ୍ୱନି ଶବ୍ଦ ନିର୍ଗତ ହୋଇଥାଏ। ସେ ଧ୍ୱନି ଆମର ଶବ୍ଦ ପ୍ରଦୂଷଣକୁ ରୋକିଥାଏ, ବାତାବରଣକୁ ଶୁଦ୍ଧ କରିଥାଏ। ଅଗ୍ନି ଆସିଲେ ସୁନ୍ଦର ଭାବରେ ଅଗ୍ନି ସଂଯୋଗ ହେଲେ ତୀର୍ଥରାଜ ମହୋଦଧିଙ୍କର ସେ ଯେଉଁ ଆଳତି ଦାନି ରହିଛନ୍ତି, ସେ ଆଳତି ଦାନିର ମଧ୍ୟଦେଶରେ ସେ ଅଗ୍ନିଙ୍କୁ ସ୍ଥାପନ କଲେ। ଏବଂ ଅଗ୍ନିଙ୍କୁ ସ୍ଥାପନ କରିବାର ମନ୍ତ୍ର ମଧ୍ୟ ରହିଛି। ଏମିତି ସେମିତି ନୁହଁ ଆମେ ମନ ଇଚ୍ଛା ନିଆଁ ଲଗେଇଦେବା, ଆଳତି ବୁଲେଇଦେବା। ପ୍ରତ୍ୟେକ ଜିନିଷରେ ବିଧି ରହିଛି, ସେ ବିଧି ଅନୁସାରେ ସମସ୍ତ କାର୍ଯ୍ୟ ହୋଇଥାଏ। ଏବଂ ସେହିପରି ଭାବରେ ଆପଣ ଦେଖିବେ, ଏ ଯେଉଁ ଅଗ୍ନିଙ୍କୁ ଲଗେଇଲେ, ଯେହେତୁ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ଦୂତ, ହବିର୍ବହନକାରୀ ଦୂତ, ସେଥିପାଇଁ ସେ ସେଠି ସ୍ୱତନ୍ତ୍ର ମନ୍ତ୍ର ରହିଛି। ସେ ମନ୍ତ୍ର ଦ୍ୱାରା ଅଗ୍ନିଙ୍କୁ ସ୍ଥାପନ କଲେ, ଅଗ୍ନି ଦୂତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାଂ ଆସାଦୟ ବିହ। ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଦେବତା ଅଗ୍ନିଙ୍କୁ ଦେଖିଲେ ଆଖି ଖୋଲିଥାନ୍ତି। ଆରତି ଇଏ ସୁନ୍ଦର ଭାବରେ ଯେତେବେଳେ ଅଗ୍ନି ସଂଯୋଗ ହେଲା, ଆରତିରେ ସଂସ୍କାର କଲେ, ଆଳତି ଧରିଲେ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ବୋଲେ ତୀର୍ଥରାଜ ଭଗବାନ କି ଜୟ ହୋ। ଇଏ ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନଂ ଭବେତ୍ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜଙ୍କ ଉପରେ ଯଦି ଆଖି ପଡ଼ିଯାଏ, ସମୁଦ୍ରକୁ କେବଳ ଆପଣ ଦେଖିଦେବେ, ମନ ଅସ୍ଥିର ରହୁଛି, ଆପଣ ଟିକେ ସମୁଦ୍ର କୂଳେ ଯାଇକରି ସମୁଦ୍ରର ଲହଡ଼ିକି ଜୁଆରକୁ ଦେଖିବେ କିଛି ସମୟ, ଆଉ ମନ ଭିତରେ କିଛି ଆପଣ କଳ୍ପନା ଜଳ୍ପନା କିଛି ଆଣିବେ ନାହିଁ, କେବଳ ତୀର୍ଥରାଜଙ୍କର ଆଳତିକୁ ଦେଖିବେ। ତୀର୍ଥରାଜଙ୍କର ସମୁଦ୍ରର ସେ ଲହଡ଼ିକୁ, ତୀର୍ଥରାଜଙ୍କୁ କିଛି ସମୟ ଚାହିଁକିରି ରହିବେ, ନିଶ୍ଚିତ ଭାବରେ ମନ ଉପରେ ଆପଣଙ୍କର ପ୍ରଭାବ ପଡ଼ିବ। କାରଣ ଆମର ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ। ଇଏ ଚନ୍ଦ୍ରମା ମନରୁ ଭଗବାନଙ୍କର ସୃଷ୍ଟି। ତେଣୁ ମନର ଦେବତା ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଶୀତଳତାର ଦେବତା, ଶୀତଳତାର ପ୍ରତୀକ। ଚନ୍ଦ୍ର ଆମକୁ ଶୀତଳ ପ୍ରଦାନ କରିଥାନ୍ତି। ତେଣୁ ଇଏ ଜଳ ହେଉଛନ୍ତି ମଧ୍ୟ ଶୀତଳ। ତୀର୍ଥରାଜଙ୍କୁ ଦର୍ଶନ କରିଦେବେ, ମନ ଉପରେ ଏହାର ସୁନ୍ଦର ପ୍ରଭାବ ପଡ଼େ। ଭକ୍ତମାନେ ସେଇ ଦିବ୍ୟ ଦର୍ଶନକୁ ଦେଖି ତାଙ୍କର ମନକୁ କିପରି ଶାନ୍ତି ମିଳିବ। ମଣିଷ ପାଖରେ ଆଜି ସବୁ ଅଛି, ଧନ ଅଛି, ଦୌଲତ ଅଛି, ଘର ଅଛି, ସେ ଯାହା ଚାହୁଁଛି ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। ଇଏ ଶାନ୍ତି ଅର୍ଥରେ ମିଳିବ ନାହିଁ। ଅର୍ଥ ପଇସା ଦ୍ୱାରା ଆମେମାନେ ଏ ସଂସାରର ଭୋଗ ବସ୍ତୁକୁ ଆମେ ଭୋଗ କରିପାରିବା, କିନ୍ତୁ ଶାନ୍ତି କିଣିପାରିବା ନାହିଁ। ଶାନ୍ତି ୟା ଆଧ୍ୟାତ୍ମିକତାରେ ପ୍ରାପ୍ତ ହୋଇଥାଏ, ଆଧ୍ୟାତ୍ମ ଜଗତରେ ପ୍ରାପ୍ତ ହୋଇଥାଏ। ଜୀବ ଯେତେବେଳେ ଆଧ୍ୟାତ୍ମ ମାର୍ଗରେ ସେ ଚାଲିଥାଏ, ତାକୁ ଶାନ୍ତି ଅନୁଭବ ହୋଇଥାଏ। ସେ ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ମିଳିନଥାଏ। ଦେଖନ୍ତୁ କେତେ ଶାନ୍ତର ସହିତ ହାତକୁ ଯୋଡ଼ିକି ଆଳତି ଦେଖୁଛନ୍ତି। ଏ ହେଉଛି ଶାନ୍ତିର ଲକ୍ଷଣ। ମନ ଶାନ୍ତ ରହିଲେ ଆପଣଙ୍କୁ ଗୋଟେ କାର୍ଯ୍ୟ କରିବା ପାଇଁ ଭଲ ଲାଗିବ। ତେଣୁ ଇଏ ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନରେ ମନକୁ ମିଳିଥାଏ ଅସୀମ ଶାନ୍ତି। ତୀର୍ଥରାଜ ଭଗବାନଙ୍କର ଆଳତି ଦର୍ଶନ କରିବେ ଏବଂ ତୀର୍ଥରାଜଙ୍କର ଜଳକୁ ଟିକେ ମସ୍ତକରେ ଛିଞ୍ଚି ହେଇଯିବେ, ଆପଣଙ୍କ ଭିତରେ ସକାରାତ୍ମକ ଉର୍ଜା ପ୍ରବାହିତ ହେବ, ସଞ୍ଚାରିତ ହେବ। ତେଣୁ ଏ ପବିତ୍ର ସନ୍ଧ୍ୟା ସମୟରେ ମହୋଦଧିଙ୍କର ଆଳତି, ମହୋଦଧିଙ୍କର ଆଳତିର ଦର୍ଶନ କରିବା ଦ୍ୱାରା ମନ ଭିତରେ, ମନ ଉପରେ ଅନେକ ପ୍ରଭାବ ପଡ଼ିଥାଏ। ତଦ୍ୱାରା ମନ ଶାନ୍ତ ରହିଥାଏ। ମନ ଶାନ୍ତ ରହିଲେ ଦେଖନ୍ତୁ ଘରେ ଶାନ୍ତି ରହିବ। କଳହ ଘରେ ଆଜିକାଲି କ'ଣ ପାଇଁ କଳହ ହେଉଛି?
ଆଉ କାହାର କାହା ସହିତ ପଡ଼ୁନି, ସେ ପୂର୍ବପରି ଭାବ ସମ୍ପର୍କ ଆଉ କିଛି ନାହିଁ। କାହିଁକି ନା ମନ ଅଶାନ୍ତ। ଆଜିକାଲି ଯାହା ପରିବେଶ, ମନ ଅଶାନ୍ତ ରହିବ ହିଁ ରହିବ, ଶାନ୍ତ ପରିବେଶ ଆଉ କେଉଁଠି ନାହିଁ। କିନ୍ତୁ ସନ୍ଧ୍ୟା ସମୟରେ ମହୋଦଧି ଆଳତୀ ଦର୍ଶନ କରିଦେଲେ, ଇଏ ଶାନ୍ତମୟ ପରିବେଶରେ ଘଣ୍ଟ ବାଜୁଛି, ଇଏ ଓଙ୍କାର ଧ୍ୱନି, ବ୍ରହ୍ମଧ୍ୱନି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ତୀର୍ଥରାଜଙ୍କର ଆଳତୀ। ତୀର୍ଥରାଜ ଭଗବାନଙ୍କର ଆଳତୀ, ପବନର ତୀବ୍ର ବେଗ, ବାୟୁଙ୍କର ପ୍ରବାହ ଅତି ତୀବ୍ର ରହିଛି। ସେଇ ସୁନ୍ଦର ଭାବରେ ଆଳତୀ ଚାଲିଛି, ଉର୍ଦ୍ଧ୍ୱକୁ ଉଠାଉଛନ୍ତି ଆଳତୀ। ସେପଟେ ତୀର୍ଥରାଜଙ୍କର ଲହଡ଼ିକୁ, ଜୁଆରକୁ ଯଦି ଦେଖିପାରିବେ, ତୀର୍ଥରାଜଙ୍କର ଜୁଆର ମଧ୍ୟ ସ୍ଥିର ନାହାନ୍ତି। ଗୋଟିଏ ଲହଡ଼ି ଆସିଲେ ଆଉ ଗୋଟେ ଲହଡ଼ି ପୁଣି ଆସୁଛନ୍ତି, ତା ପଛକୁ ତା ପଛ ଲହଡ଼ି ଲାଗି ରହିଛି। ସେହିପରି ତୀର୍ଥରାଜ ବାର୍ତ୍ତା ଦେଉଛନ୍ତି, ମନୁଷ୍ୟ ଇଏ ଜୀବନ ହିଁ ସେଇଆ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। କେବଳ ଦୁଃଖ ମିଳୁଛି ଯେ ହଁ ଆମେ ଦୁଃଖରେ ବଞ୍ଚିଛେ ତାହା ନୁହଁ, ଦିନେ ଦୁଃଖ ପରେ ସୁଖ ନିଶ୍ଚିତ ଭାବରେ ଆସିବ। ଏବଂ ସୁଖ ଆମକୁ ମିଳିଛି ଏହାର ଅର୍ଥ ନୁହେଁ ଯେ ଆମେ ସବୁବେଳେ ସୁଖରେ ରହିବା। ଇଏ ସୁଖ ପରେ ଦିନେ ଦୁଃଖ ନିଶ୍ଚିତ ଆସିବ। ତେଣୁ ଯେତେବେଳେ ଦୁଃଖ ଭିତରେ ଆମେ ରହୁଛେ, ଏଇ କଥା ମନ ଭିତରେ ଚିନ୍ତା କରିବା ଯେ ଏ ଦିନ ମୋର ସବୁଦିନ ରହିବ ନାହିଁ। ସୁଖରେ ଯେତେବେଳେ ଅଛେ, ଇଏ ଦିନ ମୋର ସବୁଦିନ ରହିବ ନାହିଁ। ତେଣୁ ସୁଖରେ ଦୁଃଖରେ ଯିଏ ସମାନ ଅବସ୍ଥା ପ୍ରାପ୍ତ ହୋଇଯାଏ, ଦୁଃଖେଷୁ ବିଘ୍ନମନଃ ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟକ୍ରୋଧ ମୁନିଭିର୍ ସ ଉଚ୍ୟତେ। ତେଣୁ ଯିଏ ସମଭାବ ହୋଇଯାଏ, ଯାହାର ଦୁଃଖରେ ସୁଖରେ ଗୋଟିଏ ପ୍ରକାର ଭାବ, ସୁଖରେ ଅତି ଖୁସି ନୁହଁ, ଦୁଃଖରେ ଅତି ଦୁଃଖ ବି ନୁହଁ, ସିଏ ହେଇଯାଏ ସିଦ୍ଧ ପୁରୁଷ, ଯୋଗୀ, ମହାଯୋଗୀ। ତେଣୁ ମନ ଭିତରେ ଆମର ସେଇ ଶାନ୍ତି, ସେଇ ସୁଖ ଦୁଃଖର ଭାବନା ମନ ଭିତରେ ଯେତେବେଳେ ଆସିଥାଏ, ଆମେ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ, ଆମର ବିବେକ ଜାଗ୍ରତ ହୋଇଥାଏ। କାରଣ ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ବିନା ସତସଙ୍ଗରେ ଆମର ବିବେକ ହେବ ନାହିଁ। ଆଉ ଯାହାର ବିବେକ ନାହିଁ ସେ ମନୁଷ୍ୟ ନୁହଁ, ମନୁଷ୍ୟ ଶରୀରରେ ପଶୁ। ତେଣୁ ଇଏ ମହୋଦଧିଙ୍କ ଆଳତୀ ଦର୍ଶନ ଆମର ଚେତନାକୁ ଶୁଦ୍ଧ କରିଥାଏ, ପବିତ୍ର କରିଥାଏ। ସୁନ୍ଦର ଭାବରେ ଆଳତୀ କରୁଛନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ନେଇଯାଉଛନ୍ତି ଆଳତୀ ଦାନୀ, ପୁଣି କେତେବେଳେ ବୁଲେଇକିରି ନିମ୍ନ ଦେଶକୁ ଆଣୁଛନ୍ତି। ଇଏ ହେଉଛି ଆଳତୀର ବିଧାନ। ବିହଙ୍ଗଟିଏ ଯେପରି ଲୋଟଣୀ ଖେଳେ ଆକାଶରେ, ଆଳତୀ ସେହିପରି କରିବା କଥା। ସମସ୍ତେ ଚାହିଁ ରହିଛନ୍ତି ସେଇ ଅଗ୍ନିଙ୍କର ଜ୍ୟୋତିକୁ, କାରଣ ଇଏ ଜ୍ୟୋତି ହେଉଛନ୍ତି ପରମ ବ୍ରହ୍ମ, ଇଏ ଜ୍ୟୋତି ହେଉଛନ୍ତି ଶିବ, ବ୍ରହ୍ମା, ବିଷ୍ଣୁ। ତେଣୁ ଇଏ ଜ୍ୟୋତିଙ୍କ ଦର୍ଶନରେ ସକଳ ଦେବତାଙ୍କର ଦର୍ଶନ। ଏବଂ ଇଏ ଆଳତୀ ସମୟରେ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ରରେ, ମହୋଦଧିଙ୍କ ପାଖରେ ସକଳ ଦେବତାମାନେ ରହିଥାନ୍ତି ସୂକ୍ଷ୍ମ ଶରୀରରେ। ଦେବତାମାନଙ୍କୁ ସିନା ଆମେ ଦେଖିପାରୁନା, ଆମେ ଦେଖିପାରିବା ନାହିଁ, କାରଣ ଆମର ଚର୍ମଚକ୍ଷୁ। ଆପଣ କହିବେ ଚର୍ମଚକ୍ଷୁରେ ତ ଆମେ ସବୁ ଏ ସଂସାରରେ ଦେଖିପାରୁଛେ, ଆପଣ କ'ଣ ଚର୍ମଚକ୍ଷୁରେ ସବୁ ଦେଖିପାରୁଛନ୍ତି? ନା, ସବୁ ଦେଖିବାର ସାମର୍ଥ୍ୟ ଆମ ଚକ୍ଷୁରେ ନାହିଁ। କାରଣ ବିଜ୍ଞାନ ମଧ୍ୟ କହୁଛି ଯେ ଏପରି ବି ସଂସାରରେ ଜୀବ ଅଛନ୍ତି ଯାହାକୁ ଖାଲି ଆଖିରେ ଦେଖିହେବ ନାହିଁ। ଯେଉଁ ଜୀବାଣୁ, ଏମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଡାକ୍ତରମାନେ ଦେଖିଥାନ୍ତି, ପରୀକ୍ଷା କରିଥାନ୍ତି। ସେହିପରି ଭାବରେ ଦେବତାମାନଙ୍କର ମଧ୍ୟ ସେହିପରି ଶରୀର ରହିଛି, ସୂକ୍ଷ୍ମ ଶରୀର। ସେମାନେ ସେମାନଙ୍କ ଶରୀରରେ ଏଠି ଉପସ୍ଥିତ ରହି ଆଳତୀ ଦର୍ଶନ କରିଥାନ୍ତି ତୀର୍ଥରାଜ ଭଗବାନଙ୍କର। ଏବଂ ସେଇ ଦେବତାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଳତୀ ମଧ୍ୟ କରାଯାଇଥାଏ। ମହୋଦଧିଙ୍କର ଆଳତୀ କରାଯାଏ, ପରେ ପରେ ଦେବତାଙ୍କୁ ମଧ୍ୟ ସମର୍ପଣ କରାଯାଏ। ଆଳତୀ ସରିଲା, ଭୂମିରେ ରଖିଲେ ଏବଂ ପ୍ରାର୍ଥନା କଲେ, ପ୍ରଣାମ କରୁଛନ୍ତି। କ'ଣ କହୁଛନ୍ତି? ହେ ମଣିମା, ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେଣ ନମହି ମହିଷା, ଗୌ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଇଏ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଇଏ ଆଳତୀ। ଆମ ସନାତନ ଧର୍ମ ଏଭଳି ଧର୍ମ, ଆଉ କେଉଁ ପନ୍ଥ ସେ କେତେବେଳେ କ'ଣ ସଂସାରର ମଙ୍ଗଳ ହୁଏ ବୋଲି କହେ ନା? ଆମର ଏକମାତ୍ର ସନାତନ ଧର୍ମ ଯିଏ କହେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହନ୍ତୁ। ତେଣୁ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ, ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ, ସୃଷ୍ଟିର କଲ୍ୟାଣ ନିମନ୍ତେ ଇଏ ଦିବ୍ୟ ଆଳତୀର ଆୟୋଜନ, ଇଏ ଦିବ୍ୟ ଆଳତୀର ପର୍ବ। ଆଳତୀକୁ ନେଇ ଯାଉଛନ୍ତି ତୀର୍ଥରାଜଙ୍କର ସନ୍ନିଧିକୁ। ତୀର୍ଥରାଜଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲେ, ତୀର୍ଥରାଜ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଲହଡ଼ି ଦ୍ୱାରା ଗୋଟିଏ ପରେ ଗୋଟିଏ ଲହଡ଼ି ତୀର୍ଥରାଜଙ୍କର ଶୂନ୍ୟରୁ, ଇଏ ଜଳ ଭିତରୁ ଶୂନ୍ୟରେ ପ୍ରକଟ ହେଲା ପରି ଲହଡ଼ି ଗୋଟିଏ ଗୋଟିଏ ପଳେଇ ଆସୁଛନ୍ତି। ତାଙ୍କର ବ୍ରାହ୍ମଣ ବିପ୍ରବାଳକ ଯେଉଁମାନେ ଆଳତି କରୁଛନ୍ତି, ମହୋଦଧି ଆଳତି, ସେମାନଙ୍କୁ ପ୍ରଣାମ କରୁଛନ୍ତି ତୀର୍ଥରାଜଙ୍କୁ। ଏବଂ ତୀର୍ଥରାଜ ଭଗବାନ ମଧ୍ୟ ଆସିଲେ, ସେମାନଙ୍କୁ ସ୍ପର୍ଶ କଲେ। ତେଣୁ ଯେଉଁ ତୀର୍ଥରାଜଙ୍କୁ ସ୍ପର୍ଶ କରିଦେଲେ ଇଏ ଜୀବ ସବୁ ପାପରୁ ମୁକ୍ତ ହୋଇଯାଇଥାଏ। ସେଇ ତୀର୍ଥରାଜଙ୍କ ଆଳତି ଦର୍ଶନ ଯଦି ଆମେ କରିଦେବା, ଆମ ଜୀବନରେ ଯେଉଁ ବାଧା ବିଘ୍ନ ଆସୁଛି ସେ ବାଧା ବିଘ୍ନରୁ ଆମେ ନିଶ୍ଚିତ ଭାବରେ ମୁକ୍ତ ହୋଇପାରିବା। ତୀର୍ଥରାଜ ମହୋଦଧିଙ୍କ ଆଳତି ଦର୍ଶନ, ପତିତ ପାବନଙ୍କର ଆଳତି ଏବଂ ତୀର୍ଥରାଜଙ୍କର ଆଳତି ଯିଏ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ଏ ସନ୍ଧ୍ୟା ସମୟରେ। ପୂର୍ବରୁ ଏ କ୍ଷେତ୍ରରେ ଯେଉଁମାନେ ବାସ କରୁଥିଲେ, ପୁରୀ ସହରରେ ମହାପ୍ରଭୁଙ୍କ ଧାମରେ ଯେଉଁମାନେ ବାସ କରୁଥିଲେ, ସେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ଦର୍ଶନ କରନ୍ତି, ମଙ୍ଗଳ ଆଳତି ଦର୍ଶନ କରନ୍ତି, ତୀର୍ଥରାଜଙ୍କର ଆଳତି ଦର୍ଶନ କରନ୍ତି। ବର୍ତ୍ତମାନ କର୍ମମୟ ଜୀବନ, ଜଞ୍ଜାଳମୟ ଜୀବନ, ପ୍ରତ୍ୟେକ ତୀର୍ଥସ୍ଥଳୀ ବର୍ତ୍ତମାନ ଭୋଗସ୍ଥଳୀରେ ପରିଣତ। ସେଥିପାଇଁ ଆଧ୍ୟାତ୍ମିକ ରୁ ମନୁଷ୍ୟ ଧୀରେ ଧୀରେ ଦୂରେଇ ଗଲେ ମଧ୍ୟ, କିନ୍ତୁ ଯେତେବେଳେ ଅଶାନ୍ତି ଅନୁଭବ କରୁଛି, ସିଏ ପୁଣି ସେଇ ପରମ ଶାନ୍ତିକୁ ପାଇବା ପାଇଁ ଆଧ୍ୟାତ୍ମ ମାର୍ଗକୁ ସିଏ ଫେରି ଆସୁଛି ଏବଂ ଦେଖୁଛି ଯେ ଆଧ୍ୟାତ୍ମିକ ମାର୍ଗରେ ପ୍ରକୃତରେ ବାସ୍ତବ ଆନନ୍ଦ, ଜୀବନର ପ୍ରକୃତ ଶାନ୍ତି ଇଏ ଆଧ୍ୟାତ୍ମିକ ମାର୍ଗରେ। ଏହି ଆଧ୍ୟାତ୍ମିକ ପରିବେଶରେ ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ। ସେ ଜଳକୁ ମସ୍ତକରେ ଛିଞ୍ଚା ଯାଉଛି ସମସ୍ତଙ୍କର, କାରଣ ତୀର୍ଥରାଜଙ୍କର ଜଳ ଯେତେବେଳେ ମସ୍ତକରେ ଆମେ ଟିକେ ଛିଞ୍ଚି ଦେବା, ଆମେ ଜଳକୁ ସ୍ପର୍ଶ କରିଦେଲେ ପୁଣ୍ୟ ଲାଭ ହୋଇଥାଏ। ତ୍ୱଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାତ୍ ପାପନାଶନମ। ତୀର୍ଥରାଜଙ୍କୁ ଦେଖିଦେଲେ ଆମର ପୁଣ୍ୟ ଆମକୁ ପ୍ରାପ୍ତ ହୋଇଥାଏ ଏବଂ ସ୍ପର୍ଶ କରିଦେଲେ ପାପ ଛାଡ଼ି ଯାଇଥାଏ। ତେଣୁ ଆଗ ଜଳ ମସ୍ତକରେ ଛିଞ୍ଚା ଯାଉଛି, ତାପରେ ପରେ ଆଳତି ଜଣଙ୍କ ପରେ ଜଣିଏ ନେଉଛନ୍ତି। ଏବଂ ଆଳତି ନେବାର ଯେଉଁ ବ୍ୟାକୁଳତା ଭିତରେ ଦେଖିଲେ, ଜଣଙ୍କ ପରେ ଜଣିଏ ଆଳତି ନେବେ, କିନ୍ତୁ ପଛରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ହାତ ବଢ଼ାଉଛନ୍ତି। ଯେଉଁମାନଙ୍କର ହାତ ପାଉନାହିଁ ସମସ୍ତଙ୍କୁ ଆଳତି ଦିଆଯିବ, କିନ୍ତୁ ଆଳତି ନେବାର ବ୍ୟାକୁଳତା ଦେଖନ୍ତୁ ଯେ ଆମେ ନେବୁ ଆଳତି। କାହିଁକି ଆଳତିରେ କ'ଣ ଅଛି ନା, ୟା ଆଳତିରେ ପ୍ରକୃତ ଶାନ୍ତି ଅଛି, ୟା ଆଳତିରେ ବାସ୍ତବରେ ଜୀବନର ପରମ ତୃପ୍ତି ଅଛି। ଏଇ ଆଳତି ଦର୍ଶନ କରିବା ଦ୍ୱାରା। ଆଳତି ଦର୍ଶନ କରୁଥିଲେ ଅନେକ ଦୀର୍ଘ ସମୟ ଧରି ଦଣ୍ଡାୟମାନ ହୋଇ ସେ ଆଳତିକି ଦର୍ଶନ କରୁଥିଲେ, ଆଉ ବର୍ତ୍ତମାନ ସେ ଆଳତିକୁ ସମସ୍ତେ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି। କାରଣ ଇଏ ଆଳତି ନେଇଗଲେ ଆମ ଶରୀରର ଯେତେକ ମଇଳା ଥାଏ, ଭିତର ମଇଳା, ସେସବୁ ଭିତର ମଇଳା ସଫା ହୋଇଯାଇଥାନ୍ତି। ଅନ୍ତର୍ଗତ ମଳମ ଶୌଚମ, ଭିତର ମଇଳା, ଆପଣ ବାହାର ମଇଳା ଧୋଇ ହେଇଯିବ। ତୀର୍ଥ ଗଙ୍ଗା ଯମୁନା ଇଏ ଇତ୍ୟାଦି ତୀର୍ଥମାନଙ୍କରେ ସ୍ନାନ କଲେ ଆମର ବାହାର ମଇଳା ଶରୀରର ଧୋଇ ହେଇଯାଏ, କିନ୍ତୁ ଭିତର ମଇଳା ଧୋଇ ହେଇଯିବ କେତେବେଳେ ନା ପ୍ରଭୁଙ୍କର ଆଳତି ନେବା ଦ୍ୱାରା। ଏବଂ ଏଇ ଆଳତି ନେଇଗଲେ ଆମର ଚିନ୍ତା ମଧ୍ୟ ଦୂର ହୋଇଯାଇଥାଏ, ଚିନ୍ତା ଶୋକ ମୁକ୍ତ କରିଦେଇଥାନ୍ତି ପ୍ରଭୁଙ୍କର ଦିବ୍ୟ ଆଳତି। ଏଇ ଆଳତିକି ଦର୍ଶନ କରି, ଆଳତିକି ଯେତେବେଳେ ଭକ୍ତଟିଏ ହାତରେ ତାଙ୍କର ସେ ନେଇଥାନ୍ତି ଆଉ ମସ୍ତକରେ ଲଗେଇ ଦେଇଥାନ୍ତି, ଦେଖନ୍ତୁ ଯେଉଁମାନେ ଆଳତି ନେଇସାରିଛନ୍ତି ସେମାନଙ୍କର କି ଆନନ୍ଦ ଦେଖନ୍ତୁ। ସମସ୍ତେ ଜୟ ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି, ହାତ ଉପରକୁ ଉଠି ଯାଉଛି, ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଇଏ ଧ୍ୱନିରେ ପ୍ରକମ୍ପିତ ହେଉଛି। ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଏ ପରିବେଶ, ଯେଉଁ ସ୍ଥାନରେ ଆଳତି କରାଯାଉଛି ସେ ଦିବ୍ୟ ଆଳତିକୁ ଆଜି ସମସ୍ତେ ନେବା ପାଇଁ ବ୍ୟାକୁଳ। ଯେଉଁମାନେ ନେଇନାହାନ୍ତି ପୁନଃ ସେମାନଙ୍କ ନିମନ୍ତେ ଆଉ ଥରେ ସିଏ ସେ ଆଳତିକୁ ଧରିକିରି ଆସୁଛନ୍ତି। ଏପଟେ ବିପ୍ର ବାଳକମାନେ ଚାରିଜଣ ବ୍ରହ୍ମଚାରୀ, ଇଏ ସତେ ଯେପରି ଚାରି ବେଦ ସ୍ୱରୂପ, ଋଗୁସାମ ଯଜୁରୁ ଅଥର୍ବ, ଇଏ ଚାରି ବେଦ ହେଉଛନ୍ତି ଭଗବାନଙ୍କର ନିଶ୍ୱାସ। ଯସ୍ୟ ନିଶ୍ୱସିତଂ ବେଦାଃ, ସେଇ ବେଦକୁ ଅଧ୍ୟୟନ କଲାବାଲା। ଶିବ ବେଦ ବେଦ ଶିବ ବେଦଧ୍ୟାୟୀ ସଦାଶିବ। ଶିବ ହେଉଛନ୍ତି ବେଦ, ବେଦ ହେଉଛନ୍ତି ଶିବ। ଆଉ ସେ ବେଦକୁ ଯିଏ ଅଧ୍ୟୟନ କରନ୍ତି, ବେଦକୁ ଯିଏ ପାଠ କରନ୍ତି, ସେ ହେଉଛନ୍ତି ସଦାଶିବ। ତେଣୁ ତସ୍ମାନିତ୍ୟ ପ୍ରୟତ୍ନେନ ବେଦମେବ ସଦା ପଠେତ। ତେଣୁ ବେଦକୁ ଯିଏ ଅଧ୍ୟୟନ କରୁଥାନ୍ତି, ସେଇ ଶଙ୍କରାଚାର୍ଯ୍ୟ ମଠର ଗୋବର୍ଦ୍ଧନ ପୀଠର ବୈଦିକ ବ୍ରହ୍ମଚାରୀମାନେ ସୁନ୍ଦର ଭାବରେ ଦେଖନ୍ତୁ, ମୁଖରେ ଉଚ୍ଚାରଣ ଚାଲିଛି, ହାତ ଏପଟେ ଯୋଡ଼ା ଯାଇଛି, କାରଣ ଆଳତି ସରିଲା। ଇଏ ଧ୍ୟାନ ପ୍ରାର୍ଥନା ଟିକେ କରିବେ। କାହିଁ କ'ଣ ପ୍ରାର୍ଥନା କରିବେ? ହେ ମଣିମା, ଆମେ ଯାହା କଲୁ, ଯାହା ଆମେ ସବୁ ଆପଣଙ୍କୁ ଅର୍ପଣ କଲୁ। କାରଣ କରୋମି ୟଦ୍ୟ ସକଲଂ ପରସ୍ମୈ ଶ୍ରୀ ଜଗନ୍ନାଥାୟତି ସମର୍ପୟାମି। ଆମେ ଯାହା କଲୁ ସବୁ ଜଗନ୍ନାଥଙ୍କୁ ଅର୍ପଣ କରୁଛୁ, କାରଣ ଜଗନ୍ନାଥ ହେଉଛନ୍ତି ପ୍ରକୃତ ଯଜ୍ଞର ପ୍ରକୃତ ସବୁ ଫଳ ଜଗନ୍ନାଥଙ୍କ ପାଖକୁ ଯାଏ। ଆକାଶାତ ପତିତ ତୋୟମ, ଯେମିତି ବର୍ଷା ହେଲେ ନଦୀରୁ ଜଳ ସମୁଦ୍ରରେ ମିଶିଥାଏ। ଆପଣ ଯାହା କର୍ମ କରିବେ, ଯେକୌଣସି ଦେବତାମାନଙ୍କୁ ପୂଜା କରିବେ, ପରିଶେଷରେ ସବୁ ପ୍ରଭୁଙ୍କ ପାଖକୁ ଯାଏ। ସର୍ବଦେବ ନମସ୍କାରମ କେଶବଂ ପ୍ରତି ଗଚ୍ଛତି। ତେଣୁ ଭଗବାନ କେଶବଙ୍କ ପାଖକୁ ଯାଇଥାଏ, ଜଗନ୍ନାଥଙ୍କ ପାଖକୁ ଯାଇଥାଏ। କୁନି ପିଲାଟିଏ ଇଏ ଭିଡ଼ ଭିତରେ କାନ୍ଧ ଉପରେ ବସିଥିବା ଛୋଟ ଛୋଟ କୁନି ପିଲାଟିକୁ ଆପଣ ଦେଖିପାରୁଛନ୍ତି। ଗୋଟେ ପିଲାଟିଏ, ସିଏ ମଧ୍ୟ ତାର ମସ୍ତକ ଉପରେ ଦୁଇ ହାତକୁ ଯୋଡ଼ି ମୁଣ୍ଡ ଉପରେ ସେ ତା ହାତକୁ ରଖିଦେଇଛି। ସେ କ'ଣ ପ୍ରଭୁଙ୍କୁ ତାର ଶିଶୁ ଅବସ୍ଥା, ବାଳକ ଅବସ୍ଥା, ଭକ୍ତି କ'ଣ, ଭାବ କ'ଣ ସିଏ ନ ଜାଣିଲେ ମଧ୍ୟ ସିଏ ଅନୁସରଣ କରୁଛି, ଦେଖୁଛି ଯେ ସମସ୍ତେ ଏପରି କରୁଛନ୍ତି, ମୁଁ ମଧ୍ୟ ଏପରି କରିବି। କିନ୍ତୁ ତାର ଏପରି କରିବା ଦ୍ୱାରା ତା ଜୀବନ ଆନନ୍ଦମୟ ହୋଇଯାଇଥାଏ। କାରଣ ଶିଶୁ ଅବସ୍ଥାରୁ ଯଦି ତାଙ୍କ ହୃଦୟରେ, ଛୋଟ ପିଲାମାନଙ୍କ ହୃଦୟରେ ଆମେ ଭକ୍ତି ଭରିଦେବା, ଭଗବାନଙ୍କ ପ୍ରତି ପ୍ରେମ ଭରିଦେବା, ତେବେ ବାପା ମା ମାନେ ଆଉ ବୃଦ୍ଧାଶ୍ରମକୁ ଯିବେନି। ଆଉ ବୃଦ୍ଧାଶ୍ରମରେ ବାପା ମା ମାନେ ବଡ଼ ହେଇଗଲେ, ପୁଅ ଚାକିରି କରିଦେଲେ, ଆଉ ବୃଦ୍ଧାଶ୍ରମରେ ନେଇକରି ଛାଡ଼ିକିରି ଆସିବନି ବାପା ମାଆଙ୍କୁ। କାରଣ ବାଳକ ଅବସ୍ଥାରୁ, ଶିଶୁ ଅବସ୍ଥାରୁ ଯଦି ଆମେ ଶିଶୁମାନଙ୍କର ହୃଦୟରେ ଭକ୍ତିଭାବ ପ୍ରଭୁଙ୍କ ପ୍ରତି ଭରିଦେବା, ଧର୍ମ ବିଷୟରେ ଜ୍ଞାନ ଦେବା, ତେବେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଆନନ୍ଦମୟ ହେବ ଏବଂ ଏ ସମାଜ ସୁନ୍ଦର ହେବ, ସୁସ୍ଥ ସମାଜ ଗଠନ ହେବ। ସୁନ୍ଦର ଭାବରେ ଇଏ ଭିଡ଼ ଭିତରେ ଆପଣ ଦେଖିପାରୁଛନ୍ତି, ଇଏ ଭିଡ଼ ଅରୁଣ ସ୍ତମ୍ଭ ଠାରୁ ସିଂହଦ୍ୱାର ଗୁମୁଟର ଏଇ ଯେଉଁ ସ୍ଥାନଟି, ଇଏ ସ୍ଥାନ ହେଉଛି 20 ଫୁଟ। ଇଏ 20 ଫୁଟ ଭିତରେ ଏପରି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, କେବଳ ଭକ୍ତମାନଙ୍କର ମସ୍ତକ ଦୁଶୁଛି। ଆଉ ଭକ୍ତମାନେ କିଏ ହାତ ଉଠେଇ ପ୍ରଭୁଙ୍କୁ ଦେଖି ଦେଉଛନ୍ତି, ପତିତ ପାବନଙ୍କୁ ଦର୍ଶନ କରି ନେତ୍ର ପବିତ୍ର କରି ଯାଉଛନ୍ତି ଭଗବାନଙ୍କର ସେ କମନୀୟ ରୂପକୁ, ରତ୍ନ ସିଂହାସନରେ ବିରାଜମାନ କରିଥିବା ଭଗବାନଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତେଣୁ ଏ ଭିଡ଼ ଭିତରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି, ଚାଲିବା ଅସମ୍ଭବ, କାରଣ ଏତେ ଭିଡ଼ ଭିତରେ କୁନି କୁନି ଛୋଟ ଛୋଟ ପିଲାମାନେ ସେ କିପରି ଯିବେ? ତେଣୁ ତାଙ୍କୁ କାନ୍ଧ ଉପରେ ବସେଇ ଦେଲେ ସେ ସୁନ୍ଦର ଭାବରେ ଭଲ ଭାବରେ ଦେଖିପାରିବେ ମନ୍ଦିର। ଜଣେ ବନ୍ଧୁ କହିଲେ, ଆମେ କ'ଣ ଛୋଟ ପିଲାଙ୍କୁ ମନ୍ଦିର କାହିଁ ନେଇକରି ଯିବୁ? ଆମେ ଛୋଟ ପିଲାମାନଙ୍କୁ ଆଉ କୌଣସି ସ୍ଥାନକୁ ବୁଲେଇବାକୁ ନେବୁ, ଆଉ କିଛି ସ୍ଥାନ ତାଙ୍କୁ ଦେଖେଇବୁ, ବୁଲେଇବୁ। ସେ ମନ୍ଦିର ଗଲେ କ'ଣ ଶିଖିବେ, କ'ଣ ଦେଖିବେ? ଆମେ ସେଠି କହିଲୁ, ମନ୍ଦିରରେ ଯାହା ଶିଖିବାକୁ ଅଛି ଆଉ କେଉଁ ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଶିଖିବା ପାଇଁ ନାହିଁ। ମନ୍ଦିର ଆମକୁ ଶିଖେଇଥାଏ, ଜଗନ୍ନାଥ ସଂସ୍କୃତି ଆମକୁ ଶିଖେଇଥାଏ, ପିତାମାତାଙ୍କୁ ଭଲ ପାଅ, ମାତୃଦେବୋ ଭବ, ପିତୃଦେବୋ ଭବ। ଭଗବାନ ଜଗନ୍ନାଥ ବାପା ମାଆଙ୍କୁ ଭଲ ପାଇବା ଶିଖେଇଥାନ୍ତି। ଦେବ ଦୀପାବଳିରେ ଇଏ ବାପା ମାଆଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଇଏ ଚାରି ଯୁଗର ଲୀଳା, ଇଏ ଚାରି ଯୁଗରେ ଭଗବାନ ଯେଉଁମାନଙ୍କର ପିତାମାତାଙ୍କ ସନ୍ତାନ ରୂପରେ ଭଗବାନ ଲୀଳା କରିଥିଲେ, ସେମାନଙ୍କୁ ଭଗବାନ ଦେବ ଦୀପାବଳି ଦିନ ପିଣ୍ଡଦାନ କରିଥାନ୍ତି ଶ୍ରାଦ୍ଧ ବେଶରେ। ତେଣୁ ପ୍ରଭୁ ଆମକୁ ଶିଖାଉଛନ୍ତି, ମାତା ପିତାଙ୍କୁ ଭଲ ପାଅ, ମାତୃଦେବୋ ଭବ, ପିତୃଦେବୋ ଭବ। ତେଣୁ ଛୋଟ ପିଲାମାନଙ୍କୁ ଆମେ ଯଦି ମନ୍ଦିର ନେଇକରି ଯିବା, ଶିଶୁମାନଙ୍କୁ, ସେମାନେ ମନ୍ଦିରରୁ ଅନେକ କିଛି ଶିଖିବେ, ନମ୍ରତା ଶିଖିବେ। ଏବଂ ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯେଉଁମାନେ ଅଭିବାଦନର ଯୋଗ୍ୟ, ଯିଏ ଅଭିବାଦନଶୀଳ, ତାଙ୍କୁ ଯଦି ଆମେ ବାରମ୍ବାର ପ୍ରଣାମ କରିବା, ଆମର ଚାରୋଟି ଜିନିଷ ବଢ଼ିଥାଏ। ଗୋଟେ ହେଲା ଆୟୁ, ଆଉ ଗୋଟେ ବିଦ୍ୟା, ଆଉ ଗୋଟେ ଯଶ, ଆଉ ଗୋଟେ ବଳ। ଆୟୁର୍ବିଦ୍ୟା ଯଶୋ ବଳମ୍। ତେଣୁ ପ୍ରଣାମ କରିବେ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ଯେଉଁଠି ଦେଖିବେ ପ୍ରଣାମ କରିଦେବେ। ଏଇ ଅଭିବାଦନ କରିବା, ପ୍ରଣାମ କରିବା ଦ୍ୱାରା ଆମର ଚାରୋଟି ଜିନିଷ ବୃଦ୍ଧି ହେଇଥାଏ: ଆୟୁଷ, ବିଦ୍ୟା, ଯଶ, ବଳ, ଏସବୁ ବଢ଼ିଥାଏ। ତେଣୁ ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ପତିତ ପାବନ ନାରାୟଣଙ୍କର ଦିବ୍ୟ ରୂପକୁ ଦର୍ଶନ କରୁଛେ। ଭକ୍ତ ଦର୍ଶନ କରୁଛି ପ୍ରଭୁଙ୍କ ରୂପକୁ। କିଏ ଦର୍ଶନ କରିକିରି ଆସୁଛି, ଫେରୁଛି, ପ୍ରତ୍ୟାବର୍ତ୍ତନ କରୁଛି। କିସ ଜପତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁହିଁ ସାଧିବି, ମୁଁ ଯେ ଅଭାଗା ଜନ। ଭକ୍ତ କହୁଛି, ମଣିମା, ମୁଁ କେଉଁ ଜପ କରିବି? ଆପଣଙ୍କ ରୂପକୁ ତ ଦେଖିଦେଲେ ମୁଁ ସବୁ ଭୁଲି ଯାଉଛି। ଆଉ ଆପଣଙ୍କର ରୂପକୁ ଦେଖିଦେଲେ, ପ୍ରଭୁଙ୍କ ରୂପକୁ ଆପଣ ଦେଖିବେ, ଆପଣ ସଂସାର ଭିତରେ ଥିବେ, ସଂସାରର ଯେତେକ କଥା ଆପଣଙ୍କୁ ଚିନ୍ତା ପ୍ରଦାନ କରିଥାନ୍ତି, ଦୁଃଖ ଦେଇଥାଏ। ଘରର ଯେତେକ କଥା ଆମକୁ ଚିନ୍ତା ଦେଇଥାଏ, କଷ୍ଟ ଦେଇଥାଏ, କିନ୍ତୁ ପ୍ରଭୁଙ୍କ ଦର୍ଶନରେ ସେ ଚିନ୍ତା, ସେ କଷ୍ଟ ସବୁ ଦୂରେଇ ଯାଇଥାଏ। ଏବଂ ପ୍ରଭୁଙ୍କ ଦର୍ଶନ କରିଦେବେ, ମନ୍ଦିର ଭିତରକୁ ଟିକେ ଆପଣ ପଳେଇବେ, ମନ୍ଦିର ବୁଲିକିରି ପଳେଇ ଆସିଲେ ମନ୍ଦିର ଭିତରେ ଯେଉଁ ରହିଛି ସକାରାତ୍ମକ ଉର୍ଜା, ସେ ସକାରାତ୍ମକ ଉର୍ଜା ଆମ ଭିତରେ ଯେତେବେଳେ ସଞ୍ଚାର ହୁଏ, ସଂସ୍ପର୍ଶରେ ଆମେ ତାର ଆସିଥାଉ, ଆମ ଭିତରୁ ନକାରାତ୍ମକ ଉର୍ଜା ସବୁ ଛାଡ଼ିକିରି ପଳେଇଥାନ୍ତି। ଆମ ମନ ହାଲକା ହେଇଯାଇଥାଏ, ଆମ ମନ ଖାଲି ହେଇଯାଇଥାଏ। ମନ ଖାଲି ହେଇଗଲେ ଆମକୁ ହାଲକା ଲାଗିଥାଏ। ଏବଂ ଦେଖନ୍ତୁ, ଦୁଇ ହାତ ଇଏ ଏପରି ଏକ ସ୍ଥାନ, ଯେଉଁ ସ୍ଥାନକୁ ଯେତେବେଳେ ଜଣେ ପଳେଇ ଆସେ, ଆପେ ଆପେ ଏଠି ହାତ ଉଠିଯାଏ। ଇଏ ଭିଡ଼ ଭିତରେ ସେ ପ୍ରଭୁଙ୍କୁ ଭକ୍ତ କ'ଣ କହେ, ମଣିମା, ଆପଣ ହେଉଛନ୍ତି ଏ ସଂସାରର ସାର, ଆପଣ ହେଉଛନ୍ତି ଏ ସଂସାରର ଏକମାତ୍ର ଉଦ୍ଧାର କଲାବାଲା, ଏକମାତ୍ର ଆପଣ ଇଏ ଜଗତରୁ ଭକ୍ତମାନଙ୍କୁ, ପତିତମାନଙ୍କୁ ଉଦ୍ଧାର କରିଥାନ୍ତି। ପରମଦୟାଳୁ ଭଗବାନଙ୍କର ଦର୍ଶନ ଆମେମାନେ କରୁଛେ। ଓମ୍ ନମସ୍ତେ ପରମାର୍ଥାୟ ବିଶ୍ୱରୂପାୟ ବିଷ୍ଣବେ, ନମସ୍ତେ ବେଦଗୁହ୍ୟାୟ ସଚ୍ଚିଦାନନ୍ଦ ରୂପିଣେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରିଣେ ସୂକ୍ଷ୍ମ ରୂପିଣେ, ଅପରିଚ୍ଛନ୍ନ ରୂପାୟ ନମସ୍ତେ ବିଶ୍ୱହେତବେ। ଦେବଦେବ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛେ ସୁନ୍ଦର ଭାବରେ। ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ କିପରି ଭାବରେ ଯାଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଦର୍ଶନ କଲେ ମହୋଦଧି ଆଳତୀ, ପତିତ ପାବନ ନାରାୟଣଙ୍କର ଆଳତୀ ଏବଂ ସନ୍ଧ୍ୟା ସମୟରେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଦର୍ଶନ। ଭକ୍ତମାନେ ଯାଉଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି। ଆପଣମାନେ ମଧ୍ୟ ମନ ଭିତରେ, ମନ ଦ୍ୱାରା ଆପଣ କେତେ କୁଆଡ଼େ ପଳାଉଛନ୍ତି। ଆପଣ ସେଇ ମନର ଯାନ ଉପରେ ସବାର ହୋଇ ପଳେଇ ଆସନ୍ତୁ କ୍ଷେତ୍ରକୁ, କ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଏବେ ତ ସମୟ ଆସିଗଲାଣି, ଏ ଅକିଞ୍ଚନ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ତାର ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।